दिल जो तेरा है कैसा है बेकार है।
ବ୍ୟାଙ୍କ ସେଠୁ କାମ ସାରି ଆସିଲା ପରେ ମାମା କହିଛି ଘରକୁ ନେଇକି ଆସିବି ପୋଟଳ। ତ ମୁଁ ଆସି ପହଞ୍ଚିଗଲି ପାଣି ନେବା ପାଇଁକା। ପାଣି ନେବା ଆଉ ଘରକୁ ଯିବା। Hey guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ପରିବାରକୁ ବି ଭଲରେ ରଖନ୍ତୁ। ତ ସକାଳ ତ ହେଇସାରିଛି ଆଉ ମୁଁ ରେଡି ବି ହେଇସାରିଛି, କିନ୍ତୁ ଏ ରେଡି ହେବା ପୂର୍ବରୁ ବହୁତ କିଛି କାମ କରିଦେଇଛି। ମୋ ପାଇଁ ତ ବହୁତ କିଛି, ଆପଣ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଆଉ ଆଜିର ଦିନଟା କେମିତି ଯିବ, ଭଲ ନା ଖରାପ, ସେଟା ତ ମୁଁ ବି ଜାଣିନି। ତ ଆପଣମାନେ ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ତ ଜାଣିପାରିବେ ଦିନଟା କେମିତି ଯିବ। କଣ୍ଟିନ୍ୟୁ କରିବେ ନା? ତ ଦେଖନ୍ତୁ ଆଜିର ଦିନ କେମିତି ଯିବ। ଏବେ ତ ମୁଁ ରେଡି ହେଇଯାଇଛି, ଯିବି ଟିକେ ବଜାର। ବଜାରରୁ କାମ ସାରିକି ଆସିକି ତ ଆପଣମାନଙ୍କ ସହିତ କଥା ହେଉଛି। ତା ପୂର୍ବରୁ ଖାଇବା କ'ଣ ହେଇଛି, ବହୁତ ଜୋରରେ ଭୋକ ଲାଗିଲାଣି। ତ ଆପଣମାନେ କେହି ବି ନା ଭିଡ଼ିଓକୁ ସ୍କିପ୍ କରିବେନି, କାରଣ ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ନା ମୋ ଦିନ କେମିତି ଯାଉଛି। ମୁଁ ବି ଜାଣିବାକୁ ଚାହୁଁଛି ଆଜିର ଦିନ ମୋ ପାଇଁ କେମିତି ଯାଉଛି। ତ ଚାଲନ୍ତୁ ଦେଖିବା। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ ଫାଷ୍ଟ ତ। ଆଉ ସକାଳୁ ଉଠି ଯାଇଛି। ସକାଳ ତ କହିବନି, ଲୋକଙ୍କର ଅଧେ କାମ ସରିଯିବନି, କିନ୍ତୁ ମୋ ପାଇଁ ସକାଳ 9ଟା ହେଲାଣି। ତ ମୋତେ ଏବେ ଯିବାର ଅଛି ପୁଣି, ପାଣି ସମସ୍ୟା, ତ ମୋତେ ଯିବାର ଅଛି ଏବେ ପାଣି ଆଣିବାକୁ। କହିଥିଲି ଫାଷ୍ଟରୁ, ଗୋପ ଚକରେ ଘର କରିବେ ମାନେ ଏଇ ସମସ୍ୟାଟା ଆପଣମାନଙ୍କର ସମସ୍ତଙ୍କ ପାଖରେ ରହିବ, ପାଣି। ତ ଯେପର୍ଯ୍ୟନ୍ତ ବୋରିଂ ନ ହେଇଛି ଏ ପାଣି ସମସ୍ୟା ତ ଲାଗିକି ରହିବ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ବଟ୍ ମୋତେ ଏବେ ଯିବାକୁ ପଡ଼ିବ ପାଣି ଆଣିବାକୁ। ତ ଯେହେତୁ ଘରର ବଡ଼ ଝିଅ, ରେସ୍ପନ୍ସିବିଲିଟି, ରେସ୍ପନ୍ସିବିଲିଟି ଆଣ୍ଡ ରେସ୍ପନ୍ସିବିଲିଟି। ତ ଚାଲ ଯିବ, ପାଣି ନେଇକି ଆସିବ ଏବେ। ଆପଣମାନେ ଦେଖିପାରୁଥିବେ, ଏଥିରେ ଖାଲି ବୋତଲ ହିଁ ଭରା। ତ ମୁଁ ଏବେ ଯିବି, ବୋତଲ ନେଇକି ପାଣି ନେଇକି ଆସିବି। ସକାଳୁ ଉଠ ଆଉ କାମ କର।
ଯାଉଛୁ, ସବୁ ପାଣି ନେଇକି ଆସିବୁ।
ହଁ, ଏତେ ଚାକରାଣୀ ରଖିଛ ମତେ।
ନା, ଚାକରାଣୀ ନୁହଁ, ଝୁଅ, ବଡ଼ ଝୁଅ।
ହଁ, ଖାଲି ବଡ଼ ଝିଅ କହି କହି ତ ଅଧେ କାମ କରେଇ ସାରିଲ।
କିଛି କାମ କରୁନୁ। ସକାଳୁ ଉଠିଲୁ, ବେଡସିଟ୍ ପଡ଼ିଛି ଉଠେଇନୁ, କିଛି କରୁନୁ, ଖାଲିଟାରେ ଖାଲି କହୁଛୁ କାମ।
ଏ ମୁଁ ବ୍ଲଗ ଚାଲିଛି, ବ୍ଲଗ ଚାଲିଛି। ତ ମୁଁ ଆସି ପହଞ୍ଚିଗଲି ପାଣି ନେବା ପାଇଁକା। ପାଣି ନେବା ଆଉ ଘରକୁ ଯିବା। ମା, ପାଣି ତ ମୁଁ ନେଇ ଆସିଲି। ଏବେ ମତେ ବହୁତ ଜୋରରେ ଭୋକ। କଣ ଖାଇବାକୁ ହେଇଛି?
ଉପମା ହେଇଛି ଆଉ ବୁଟ ଡାଲି।
ଉପମା, ବୁଟ ଡାଲି। ତ ଜଲ୍ଦି କର, ନହେଲେ ତ ସାନ ଝିଅ ରଖେଇ ଦବନି। ଜଲ୍ଦି ଜଲ୍ଦି ଜଲ୍ଦି। ଏଇ କହିଲା 5 ମିନିଟ୍। ଜଲ୍ଦି ବିନୁଆ, ଜଲ୍ଦି।
ହେଇଗଲା, ହେଇଗଲା, ହେଇଗଲା।
ତ ଆଜି ହେଇଛି ଦେଖନ୍ତୁ ବୁଟ ଡାଲି, ଉପମା। ତ କିଛି ଟାଇମ୍ ଅପେକ୍ଷା କଲା ପରେ ଆସିଗଲା ଖାଇବା। ଖାଇଦବା, ତାପରେ ଯିବା ମାର୍କେଟ। ଟେଷ୍ଟି। ହଁ, ମୁଁ ମାନେ ମୁଁ ଅନ୍ୟମନସ୍କ ହେଇଯାଉଛି। ତ ଭାଇ, 100 ଟଙ୍କାର ପନିର ଦେବେ।
100 ଟଙ୍କାର ପନିର ଦେଇଦେଲ। ଆରେ, ଖାଲି ସେ ରଜନୀ ଶାଢ଼ୀର।
ତ ମୁଁ ଏବେ ମାର୍କେଟରୁ ମୋ କାମ ସବୁ ସାରିଦେଲି ଆଉ ଏବେ ପନିର ନେଇକିରି ଘରକୁ ଫେରିଯିବା। ଘରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଏପର୍ଯ୍ୟନ୍ତ ତ ଦିନ ଭଲ ଚାଲିଛି।
ଦେଖାଯାଉ କଣ ହଉଛି।
ମାରୁଛି ଦେଇଥିଲେ କେତେ ଟଙ୍କା?
ତ ମୁଁ ମାର୍କେଟରୁ ଆସିକିରି ଭିଡିଓ ପାଇଁ ରେଡି ହେଇଯାଇଥିଲି, ବଟ୍ ଦୁଃଖର ସମ୍ବାଦ ଏଇଆ ଯେ ଏ ମଣିଷ ମତେ କିଛି ଭଲରେ ଭିଡିଓ କରିକି ଦେଲାନି, ଆସିକି ମୋ ସହିତ ଲାଗିଲା। ଆଉ ସେଇ କ୍ଲିପ ଗୁଡା ବି କିଛି କିଛି ଅଛି ଯୋଉଟା କି ମୁଁ ଆପଣମାନଙ୍କୁ ସେୟାର କରିନେବି, ଇଏ କେମିତି ମତେ ହଇରାଣ କରୁଥିଲା, ଭିଡିଓ କରି ଦଉନଥିଲା। ବଟ୍ ମୁଁ ମାର୍କେଟରୁ ଆସିକିରି ମାନେ କାମ ସବୁ ସାରିକିରି ଟିକେ ଭିଡିଓ ବନଉଥିଲି। ଏବେ ଭିଡିଓ ତ ଯାହା ଯେମିତି ହେଲା ଛାଡ, ସେ ସବୁ କଥା କହିହବନି, ଏତେ ବେକାର ହେଇଯାଇଛି ଭିଡିଓ। କିନ୍ତୁ ସେଟା ଆପଣ ଯାଇ ଇନଷ୍ଟାଗ୍ରାମରେ ଚେକ୍ କରିଦେବେ। ଆଉ ଏବେ ତ ଖାଇବା, ଦେନ୍ ଦେଖାଯାଉ କଣ ହଉଛି। ଟିକେ କହିଦେ ମୋ ଭିଉଅର୍ସ ମାନଙ୍କୁ ସବସ୍କ୍ରାଇବ କରିଦେବେ, ଏତେ ତ ମୋ ଭିଡିଓ ନଷ୍ଟ କଲୁ, କହିଦେ ଟିକେ। ସମସ୍ତେ ଆ ଚ୍ୟାନେଲକୁ ସବସ୍କ୍ରାଇବ କରିବ। दिल जो तेरा है कैसा है बेकार है।
ତ ଭିଡିଓ ସାରିକି ମୁଁ ପଳେଇ ଆସିଥିଲି। ଏବେ ଡ୍ରେସ୍ ଚେଞ୍ଜ କରିକିରି ଖାଇବା। ଏବେ ଯେହେତୁ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି, କିନ୍ତୁ ବର୍ଷା ଏତେ ଜୋର ଗାଜୁଛି ଯେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଷା କେତେ ଜୋର ହଉଛି। ଦେଖନ୍ତୁ, ବର୍ଷା ପୁରା ଭୟାନକ ଗାଜୁଛି। ତ ଯୋଉ ଭିଡିଓଟା ମୁଁ କରୁଥିଲି, ସେଟା ଆପଣମାନେ ମୋ ଇନଷ୍ଟାଗ୍ରାମ କେନ୍ଦ୍ରାପଡ଼ା ଝିଅ ଯାଇ ସର୍ଚ୍ଚ କରିକି ଦେଖିପାରିବେ ଭିଡିଓଟା। ତ ଆପଣମାନେ ଦେଖୁଛନ୍ତି, ଆଇଡିକୁ ଫଲୋ କରୁନାହାନ୍ତି ଆଉ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, କାହିଁ କରୁନାହାନ୍ତି? କ'ଣ ମୁଁ ଆପଣମାନଙ୍କୁ ଭଲ ଲାଗୁନି? ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ହିଁ ମୁଁ ଆଉ କ'ଣ କହିବି। ଏବେ ମୋତେ ବହୁତ ଜୋରେ ଭୋକ ହେଲାଣି, ଖାଇଦବା, ତାପରେ କ'ଣ ହଉଛି ଦେଖିବା। ବର୍ଷା ତ ଏତେ ଜୋରେ ହଉଛି ଯେ ଏ ପାଗରେ ଖାଲି ଖାଇବ, ପିଇବ, ଶୋଇବ। ହଁ, ମୁଁ ତ ସେଥିରେ ପୁରା ଓସ୍ତାଦ। ଆଉ ତ ଚାଲ, ଖାଇସାରିଲା ପରେ କ'ଣ ହଉଛି କ'ଣ ନାହିଁ ଦେଖିବା, ନହେଲେ ପୁରା ଖାଇ ପିଇକି ଶୋଇକି ଉଠିକି କଥା ହବା। ତ ଖାଇବା ଏବେ ଆସିଗଲା, ଖାଇଦବା। ହଁ, ଦେଖିଲି, ଆଜି ଖାଇବାରେ ବହୁତ କିଛି ହେଇଛି, ପନିର ବି ହେଇଛି। ତ ମୁଁ ଏବେ ଖାଇଦିଏ, ଖାଇସାରିଲା ପରେ କଥା ହଉଛି ଆପଣମାନଙ୍କ ସହିତ। ଓଇ, ଆଉ ଉପମା ଖାଇବା?
ତୁ ଖା ତୁ।
ନାଇଁ, ଆସେ। ପୁଣି ମୁହଁଟା 2 ଲକ୍ଷ ବୁଲେଇ ଦେଲୁ।
ମନା କଲି, ମୁଁ ଖାଇବିନି ଟୋଟାଲି। ଆଡେ କହୁଛି ବଡ ଭଉଣୀକୁ ବିହେଭ ଖରାପ କରୁଛୁ, ନିଜେ ଜାଣିଛୁ, ନିଜେ କିନ୍ତୁ ଦେଖିବାନି, ନିଜେ କେମିତି କଥାବାର୍ତ୍ତା କରୁଛୁ।
ହଉ, ଆଉ କରିବିନି। ଆ ଖାଇବା, ଖାଇବା ଆସୁନୁ ଉପମା।
ମୁଁ କିଛି କହିଦେବି, ତାକୁ ରାଇତା ବନେଇ ଦଉଛି, ପାହାଡ଼କା ରାଇତା। ନିଜେ କିନ୍ତୁ ତୋ ନିଜ ଭୁଲ କାଇଁ ମାନୁନୁ?
ହଉ, ଆଜ ଖାଇବା ଆସେ।
ମୁଁ ତୋତେ କଥା ହଉଛି, ତୁ ମୋ ବିଷୟରେ ମତେ ଚିଡଚିଡି ହେଲୁ, ତାପରେ ପାଲା କଲୁ।
ହଉ, ଆଉ କରିବିନି, ଆ।
ଦେଖିଲି ତତେ କଣ ହେଇଗଲା, ତୁ ଏମିତି କଣ ପାଇଁ କଲୁ?
ଗୋଟେ ଅଲଗା ଟେନସନ ଚାଲିଥିଲା ନା ମୁଣ୍ଡରେ। ହଉ, ସରି।
ତାପରେ ଚିଲେଇ ମୁଁ ତତେ ତତେ ରାଗିକି ଚିଲେଇ ଦେ।
ହଉ।
ତୁ କେତେ କଥା ବାହା କରୁ।
ହଉ, ଆସେ, ଆଉ ରାଗେନା, ଖାଇବୁ ଆ। ତ ହେ ଗାଇଜ, ଗୁଡ ମର୍ଣ୍ଣିଂ। ସକାଳ ହେଇଯାଇଛି ଆଉ ମୁଁ ବି ଉଠିକି ରେଡି ହେଇଯାଇଛି। ତ କାଲି ରାତିରେ ଭ୍ଲଗ୍ ସବୁ କଣ୍ଟିନ୍ୟୁ କରିପାରିଲିନି, ମୁଁ ଖାଇ ପିଇକିରି ଶୋଇପଡ଼ିଥିଲି। ତ ଆପଣମାନେ ଏପର୍ଯ୍ୟନ୍ତ ଭ୍ଲଗ୍ସ ଦେଖିଛନ୍ତି, ସେଥିପାଇଁ thank you. ତ ଆପଣମାନେ ଭାବୁଥିବେ ମୁଁ ରେଡି ହେଇଛି କ'ଣ ପାଇଁ। ତ ଯିବି, ଟିକେ କାମ ଅଛି ବ୍ୟାଙ୍କ, ସେଠୁ କାମ ସାରି ଆସିଲା ପରେ ମାମା କହିଛି ଘରକୁ ନେଇକି ଆସିବି ପୋଟଳ ହାଟରୁ। ତ ଚାଲ, ଦିନଟା କେମିତି ଯାଉଛି ଦେଖିବା, ମୁଁ ବି ଜାଣିନି କେମିତି ଯିବ। ଆପଣଙ୍କ ପାଖକୁ ଭ୍ଲଗ୍ସ ତ ଆଜି ହିଁ ମୁଁ ଅପଲୋଡ଼ କରିବି। ହଉ, ଆପଣମାନଙ୍କ ପାଇଁ ମୋର ଗୋଟେ କମ୍ପ୍ଲେନ୍, ଆପଣମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି ମୋତେ। କେତେ ଥର କହିବି ଏ କଥା? ଚାଲ ଯିବା। ମା, ମୋ ଗାଡ଼ି ଚାବିଟା। ଆର ଫୋନଟା। ବର୍ଷା ହଉଛି ନାଇଁ ବାହାରେ?
ଚପଲ କାଟୁଛି, ଟାଇଟ୍ ଲାଗୁଛି।
ଛୋଟ ଛୋଟ ଦେଖିକି ଦେବ। ଧଣିଆ ପତ୍ର ଆଉ ଲଙ୍କା ଦେଇଦିଅନ୍ତୁ। ଧଣିଆ ପତ୍ର
ଲଙ୍କା ଦେବି?
ହଁ, ଲଙ୍କା 20 ଟଙ୍କା। 20 ଟଙ୍କା ଦେବେ କହିଲି।
ଲଙ୍କା?
ହଁ। କେତେ ଟଙ୍କା ହେଲା?
50।
ତ ମୋର ତ କିଣାକିଣି ସରିଗଲା, ଏବେ ଘରକୁ ପଳେଇଯିବା ଚାଲ। ମାଙ୍କଡ଼ ଦେଖନ୍ତୁ।
ତ ଘରକୁ ଆସିକି ମୁଁ ବସିଗଲି ଖାଇବା ପାଇଁକା, କାରଣ ମୁଁ ସକାଳୁ କିଛି ଖାଇନଥିଲି। ପଖାଳ ଆଉ ଭଜା। ମତେ ତ ପଖାଳ ବହୁତ ଭଲ ଲାଗେ, ସେଟା ତ ମୁଁ ଆପଣମାନଙ୍କୁ ଆଗରୁ କହିଛି, ଯୋଉମାନେ
Hey guys, thank you so much. ଆପଣମାନେ ମୋ ଭ୍ଲଗ୍ସକୁ ଏତେ ମାତ୍ରାରେ ଭଲ ପାଇବା ଦେଲେ ଆଉ ଏପର୍ଯ୍ୟନ୍ତ ଦେଖିଲେ। ମୁଁ ଭ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। Love you, bye bye. ହେଲେ ମୋର ଗୋଟାଏ କମ୍ପ୍ଲେନ୍, ଆପଣମାନେ ଏପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କାହିଁ କରିନାହାନ୍ତି?